ଆମର ସମ୍ବଲପୁର ମହାନଗର ନିଗମରେ 855ଟି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରୀର କାର୍ଯ୍ୟାଦେଶ ବିତରଣ କରିବାର ଗୋଟେ ବହୁତ ବଡ଼ ମହତ୍ତ୍ୱପୂର୍ଣ୍ଣ ଅବସର ଥିଲା। ପାଖାପାଖି 16 କୋଟିରୁ ଅଧିକା ଟଙ୍କା ଖର୍ଚ୍ଚ କରିକି ସହରରେ ବହୁଦିନ ପରେ ଏତେ ବଡ଼ ସଂଖ୍ୟାରେ ଗରିବମାନଙ୍କୁ ଘର ଦିଆବାର ବ୍ୟବସ୍ଥା କରାଯାଉଛି। ଆମେ ଯୋଜନା କରୁଛୁ ଦୁଇଟି ଆଫୋର୍ଡେବୁଲ୍ ହାଉସିଂ ସ୍କିମ୍ର ଯୋଜନା, ଗୋଟିଏ ପରିଧିଆପାଲିରେ ଆଉ ଗୋଟିଏ ଠେଲକୋପଡ଼ାରେ। ଏ ଉଭୟ ଜାଗାରେ ଯେଉଁ ଗରିବ ଲୋକଙ୍କ ପାଇଁ ସହରର ବିଶେଷ କରିକି ଛୋଟ ଲୋକମାନେ, ଗରିବ ଲୋକମାନେ, ବୁଲା ବିକାଳି, ଠେଲାରେ କାମ କରୁଥିବା ଲୋକମାନେ, ଯେଉଁମାନେ ପ୍ରାଇଭେଟ୍ କମ୍ପାନୀ ଚାକିରି କରୁଛନ୍ତି, ଛୋଟ ସରକାରୀ କର୍ମଚାରୀ ଅଛନ୍ତି, ତାଙ୍କର ବି ଅଧିକାର ଅଛି ସମ୍ବଲପୁର ଭଳିଆ ବଡ଼ ସହରରେ ମର୍ଯ୍ୟାଦାଜନକ ଭାବେ ରହିବା ପାଇଁ। ସରକାରଙ୍କ ଯୋଜନା ଅଛି, ତାକୁ ଆମେ ଏଇଠି କ୍ରିୟାନ୍ୱୟନ କରିବୁ। ଏଇଠି ପାଖାପାଖି 1000 କୋଟି ଟଙ୍କା ବ୍ୟୟରେ ସହରର ପିଇବା ପାଣିକୁ ଆଗାମୀ 25 ବର୍ଷ ପର୍ଯ୍ୟନ୍ତ ଧ୍ୟାନ ରଖିକି ସହର ଡ୍ରେନେଜ୍, ସହରର ସ୍ୱେରେଜ୍ ଏଇଥିରେ ମିଶେଇକି 1000 କୋଟି ଟଙ୍କାର ପ୍ରକଳ୍ପ ରାଜ୍ୟ ସରକାରଙ୍କ ଆଡ଼ୁ ସହରରେ କ୍ରିୟାନ୍ୱୟନ ହେଉଛି। ସହରର ରାସ୍ତାଘାଟ, ସହରର ସ୍ୱଚ୍ଛତା, ସହରର ସୁରକ୍ଷା ସବୁ ଦୃଷ୍ଟିରୁ ଏକ ଲୋକାଭିମୁଖୀ ଯୋଜନା ଗୁଡ଼ିକ କ୍ରିୟାନ୍ୱୟନ କରାଯାଉଛି। ଲୋକଙ୍କର ଅପେକ୍ଷା ବି ଆହୁରି ଅଧିକା ଅଛି। ଆମେ ଆମର ପୁରା ଯତ୍ନ ନେଉଛୁ ୟାକୁ ପୁରା କରିବା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।